ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ବଜାର ନିକଟରେ ଥିବା ଗାୟତ୍ରୀ ମନ୍ଦିରଠାରୁ ବଜରାପଟ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଲିମ୍ବ, ଚମ୍ପା, ନଡ଼ିଆ, ବର, ଜାମୁ, ଅର୍ଜୁନ, ଅଶୋକ ପ୍ରଭୃତି ଔଷଧୀୟ ଗଛ ଲଗାଯାଇଥିଲା। କାହିଁକିନା ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଯୋଗୁଁ ପ୍ରଭାବିତ ହେଉଥିବା ବେଳେ ବାୟୁମଣ୍ଡଳରେ ଅକ୍ସିଜେନ୍ ହ୍ରାସ ଯୋଗୁଁ ଲୋକମାନେ ପୋକମାଛି ପରି ମରୁଛନ୍ତି। ଏଣୁ ସମଗ୍ର ମାନବ ଜାତି ପାଇଁ ଚେତାବନୀ। ଏଣୁ ସମସ୍ତେ ମିଳିମିଶି ସର୍ବାଧିକ ଅକ୍ସିଜେନ୍ ଦେଉଥିବା ଗଛ ଲଗାନ୍ତୁ। ଏ ସମସ୍ତ କାର୍ଯ୍ୟକ୍ରମକୁ ସାରଥୀ ପରିବାର ଯାଜପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଲିଲି ଦାସ।
ବଡ଼ ପାଟି, ହଁ।
ମୁଁ ଲିଲି ଦାସ।
କୋଉଠି ଆସିଛନ୍ତି?
ଯାଜପୁର ଟାଉନରୁ ଆସିଛି।
କାହିଁକି ଆସିଛନ୍ତି?
ପ୍ରଭୁ କହିଥିଲେ 2013 ମସିହାରୁ ଆମର କିଛି ସେବା କାର୍ଯ୍ୟ କରିବା ପାଇଁ। ଆମେ ପ୍ରତି ମାସ ମାସ ବିଭିନ୍ନ ଜାଗାରେ କିଛି ନା କିଛି ସେବା କାର୍ଯ୍ୟ କରୁ। ତା ସହିତ ପ୍ରଭୁ କହିଥିଲେ ଆଗକୁ ଅମ୍ଳଜାନ ସର୍ଟ ହେବ, ତେଣୁକରି ତୁମେମାନେ ଗଛ ଲଗାଅ। ଆମେ 2013 ମସିହାରୁ ଗଛ ଲଗେଇ ଆସିଛୁ। ପର୍ସନାଲ ଇଏରେ ବିଭିନ୍ନ ଏରିଆରେ ଆମେ ଲଗେଇଛୁ। ତାପରେ ଆମେ ଏଇଠି ଏକତ୍ରିତ ହେଇକି ଆଜି ସାରଥୀ ପରିବାର ସମସ୍ତେ।
ଖାଲି ଆଜି ଏଠି ଲଗା ହେଇଛି ଆପଣଙ୍କୁ ନା ଆଉ କୋଉଠି ଲଗେଇବା ପାଇଁ ଭବିଷ୍ୟତ କ'ଣ ଲକ୍ଷ୍ୟ ରହିଛି?
ହଁ, ଭବିଷ୍ୟତରେ ଅଛି ଲଗାଇବା ପାଇଁ। ବିଭିନ୍ନ ଏରିଆ ଆମେ ଲଗାଇବୁ। ଏଇ ଅଞ୍ଚଳରେ ଟିକେ ଅଧିକା ଲୋକ ଅଛନ୍ତି, ଯତ୍ନ ଯେମିତି ଗଛ ନେଇପାରିବେ ସେଥିପାଇଁ ଲଗେଇଛୁ। ତାପରେ ଆଗକୁ ବି ଆମେ ଅନ୍ୟ ବିଭିନ୍ନ ଆଡ଼େ ଚେଷ୍ଟା କରୁଛୁ ଲଗାଇବା ପାଇଁ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା ରାଉତ, ମୁଁ ଭଦ୍ରକରୁ ଆସିଛି।
ଏତେ ବାଟ ଆପଣ ଆସିଛନ୍ତି ଏଠିକି?
ଆଜ୍ଞା।
ମାନେ ଭଗବାନଙ୍କୁ ଆପଣ ଏତେ ଭଲ ପାଉଛନ୍ତି?
ଏତେ ଭଲ ନା, ମୋ ହୃଦୟ ମଧ୍ୟରେ ପୁରା।
ଆଉ କ'ଣ କହିବେ, ଯେଉଁ ଗଛ ଲଗା ହେଉଛି, କାହିଁକି ଲଗା ହେଉଛି, ସେ ବିଷୟରେ କୁହନ୍ତୁ।
ଗଛ ଲଗେଇ ଏଠି ବୃକ୍ଷରୋପଣ ଦିବସ ଆଜି ମଙ୍ଗଳପୁରରେ ଆରମ୍ଭ ହେଉଛି। ମୁଁ ଶୁଣିକି ସାରଥୀ ପରିବାର ମେମ୍ବରମାନେ ମୋତେ ଫୋନ୍ କରିବାରୁ ମୁଁ ଏଠିକି ଆସିଛି।
ଜୟ ଶ୍ରୀ ହରି। ମୋ ନାଁ ତାରିଣୀ ସାହୁ।
ବଡ଼ ପାଠ କୁହ।
ମୋ ନାଁ ତାରିଣୀ ସାହୁ, ମୁଁ ଯାଜପୁର ଟାଉନ୍ ଆସିଛି।
କ'ଣ ପାଇଁ ଆସିଛନ୍ତି ଏଠିକି?
ଆଜି ଆମ ପ୍ରଭୁଙ୍କର ବୃକ୍ଷରୋପଣ କରିବା ପାଇଁ କହିଥିଲେ, ସେଇଥିପାଇଁ ଲଗା ହେଉଛି ମଙ୍ଗଳପୁରରେ, ସେଥିପାଇଁ ଆମେ ଆସିଛୁ।
ଠିକ୍ ଅଛି, ପରିଚୟ ଟିକେ ଦେବେ।
ହରିଓମ, ମୋର ନାମ ସୁପ୍ରିୟା ଦାସ।
ଯେଉଁ ଗଛ ଲଗା ହେଉଛି, କ'ଣ ପାଇଁ ଲଗା ହେଉଛି?
କାହିଁକିନା ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଯାହା, ଅମ୍ଳଜାନର ଯେପରିକି ଅଭାବ ଘଟିଛି, ତ 2013 ମସିହାରେ ପ୍ରଭୁଙ୍କର ବାଣୀ ଥିଲା ଗଛ ଲଗାଅ। ମାନେ ଗଛ ଲଗେଇଲେ ଗଛ ପାଇଁ ହିଁ ଆମେ ବଞ୍ଚିଛନ୍ତି। ଗଛକୁ ଆମେ ଯଦି କରିବା ରକ୍ଷା, ତେବେ ହୋଇବ ଆମ ଜୀବନ ରକ୍ଷା। ପ୍ରଭୁଙ୍କ ବାଣୀକୁ ଅନୁସରଣ କରି ପ୍ରଭୁ ଦେଇଥିବା ଶିକ୍ଷା ସଂସ୍କାରକୁ କାର୍ଯ୍ୟରେ ପରିଣତ କରିବାର ପ୍ରୟାସ କରୁଛୁ।
Subscribe now and press the bell icon. Never miss an update.